ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ଉଦନ୍ତୀ ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ନୂଆପଡ଼ା ସିନାପାଲି ଥାନା ଡୁମେରବାହାଲ ଗାଁର ରାଜେଶ କୁମାର ଚିନ୍ଦା ବୋଲି ଜଣାପଡ଼ିଛି। ତେବେ ସେ ଉଦନ୍ତୀ ନଦୀକୁ ମାଛ ମାରିବାକୁ ଯାଇଥିବା ବେଳେ ଭାସି ଯାଇଥିଲେ।
ତାର ପରିବାର ପାଞ୍ଚ ପରିବାର ଅଛନ୍।
ତାର ନାଁ ବାପାର ନାଁ?
ତାର ବାପା ମା ରାଜକୁମାର ଚିନ୍ଦା, ତାର ଲେଡ଼ିସ୍ର ନାମ ଅନାତି ଚିନ୍ଦା। ତାର ପରିବାର କିଛି କିଛି ସାହାଯ୍ୟ କରବାର୍ ପଡ଼ବା ଆଜି ଆମ ସରକାର ତରଫରୁ, ଏତିକି ଆମ ଅନୁରୋଧ।
ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗରେଇ ଓ କୋଟୁଙ୍ଗା ଡୁଙ୍ଗୁରି ଗାଁ ମଝିରେ ଥିବା ନର୍ସରୀରୁ ମୃତଦେହକୁ ଉଦ୍ଧାର ହୋଇଛି। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ସ୍ପଷ୍ଟ ରହିଛି। ହତ୍ୟା ପରେ ମୃତଦେହ ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ମୁଣ୍ଡଘାଟ ଗାଁରେ ଅଘଟଣ ଘଟିଛି। କାନ୍ଥପଡ଼ି ବୃଦ୍ଧା ଗୁରୁତର। ଗୁରୁତର ବୃଦ୍ଧା ମୁଣ୍ଡଘାଟ ଗାଁର ଶୈଳସୁତା ପାଢ଼ୀ। ତେବେ ସୋନପୁର ଦମକଳ ବାହିନୀ ପହଞ୍ଚି ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରି ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଛତ୍ରପୁର ଥାନା ବଉଳ ଗାଁରେ ଥିବା ବିଦେଶୀ ମଦ ଦୋକାନ ଚୋରି ହୋଇଛି। ସିସିଟିଭି ଫୁଟେଜ ଭାଇରାଲ ହୋଇଛି। ମଦ ଦୋକାନରୁ ନଗଦ 19,600 ଟଙ୍କା ଓ ବହୁ ମଦ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଦୋକାନ ମାଲିକଙ୍କ ଅଭିଯୋଗ ପରେ ଛତ୍ରପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଗତକାଲି ରାତି 10:30 ବେଳକୁ ଦୋକାନ ବନ୍ଦ କରି ଗଲା, ଷ୍ଟାଫ୍ ସହିତ ଗଲୁ ଘରକୁ। ସକାଳୁ ଆସି ଦେଖିଲା ବେଳକୁ ଦୋକାନ ତାଲା ଭାଙ୍ଗି ଚୋରମାନେ ଚୋରି କରି ନେଇଛନ୍ତି। ନଗଦ 20,000 ଟଙ୍କା ପ୍ଲସ୍ ଚାରି ପାଞ୍ଚଟା ସ୍କ୍ୱାଡ଼ ଖଣ୍ଡେ, ଲାଇସେନ୍ସ ପ୍ରାପ୍ତ ବଳଗା ମଦ ଦୋକାନ।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବଳରାମପୁର ଗାଁରେ ବ୍ରାଉନ୍ ସୁଗାର ବେପାର। ତେବେ ଯୁବକଙ୍କୁ ଅଟକ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ପରେ ପରେ କିଛି ସମୟ ପରେ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅବକାରୀ ବିଭାଗ ଘଟଣା ଉପରେ ଦୃଢ଼ ନଜର ରଖିବାକୁ ଦାବି ହୋଇଛି। ନିଖୋଜ ମହିଳାଙ୍କ ମିଳିଲା ମୃତଦେହ। ମୃତକ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କୋତମ ଗାଁର ନିଶାମଣି ଛତାର। ତେବେ ସେ ସାପୁଆ ନଈକୁ ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କୁଚେଇପଦର ଗାଁରୁ କୁଟୁରା ଉଦ୍ଧାର ହୋଇଛି। ବନ ବିଭାଗ ପକ୍ଷରୁ କୁଟୁରାକୁ ଉଦ୍ଧାର କରାଯାଇ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ପରେ ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ପଠାଣି ସାମନ୍ତ ସଂସ୍କୃତି ଭବନରେ ବରିଷ୍ଠ ନାଗରିକଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ନୟାଗଡ଼ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ବରିଷ୍ଠ ନାଗରିକଙ୍କ ସଭାପତି ଓ ସମ୍ପାଦକ ଉପସ୍ଥିତ ରହିଥିଲେ।
କାହାର ଦୟାର ପାତ୍ର ନୁହନ୍ତି, ବରଂ ସେମାନଙ୍କର ଅବଦାନରେ ସମାଜ ଗଠନ ହେଇଛି। ଯେତେବେଳେ ଅଫିସରମାନଙ୍କ ପାଖକୁ ଯିବେ କି ନିର୍ବାଚିତ ପ୍ରତିନିଧି ପାଖକୁ ଯିବେ କୌଣସି କାମରେ, ତାଙ୍କୁ କ'ଣ ସେମାନେ ଦୟା ଦେଖାଉଛନ୍ତି ନା ସେମାନେ ଦୟାର ପାତ୍ର? ବରଂ ତାଙ୍କ ଅବଦାନରେ ସମାଜ ଗଢ଼ା ହେଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସମ୍ମିଳନୀ କକ୍ଷରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ଏବିଡିଓ ଚିତ୍ତରଞ୍ଜନ ନାୟକ ଯୋଗଦେଇ ସ୍ୱାଧୀନତା ଦିବସର ସଫଳ ଆୟୋଜନ ନେଇ ବିସ୍ତୃତ ଆଲୋଚନା କରିଥିଲେ।
ପଡ଼ିଆର ପ୍ରସ୍ତୁତି ଏବଂ ପରେଡ଼ର ପର୍ଯ୍ୟବେକ୍ଷଣ କେମିତି କରାଯିବ, ବିଭିନ୍ନ ପିଟି ଟିଚର ଆଉ ସ୍କୁଲ ସହ ସମନ୍ୱୟ ରକ୍ଷା କରାଯାଇ ଏବଂ ଗୋଟେ ଭାଇଚାରାର ବାର୍ତ୍ତା ଦେବା ପାଇଁ, ଜାତୀୟ ଭାବନାର ସହିତ କିଭଳି ଉଦ୍ବୁଦ୍ଧ ହେବା ପାଇଁ ସମସ୍ତଙ୍କୁ ନେଇକି ଘଟଗାଁ ବ୍ଲକରେ ଯେଉଁ ମିନି ଷ୍ଟାଡ଼ିୟମରେ କିଭଳି ଭଲ ଭାବରେ ଗୋଟେ ଉତ୍କଣ୍ଠାପୂର୍ଣ୍ଣ ଏବଂ ଆକର୍ଷଣୀୟ ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରାଯିବ, ଏ ନେଇ ପ୍ରସ୍ତୁତି ବୈଠକ ହେଇଥିଲା।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। କେନ୍ଦୁଝର ସାଂସଦ ଅନନ୍ତ ନାୟକ ବନାଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ଅନେକ ସ୍ଥାନରେ ବିପନ୍ନ ଲୋକଙ୍କୁ ଭେଟି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ଆମର ଆନ୍ଦପୁରରେ ଯେମିତି ଗୋଟେ ଭାଙ୍ଗି ଯାଇଛି ବନ୍ଧଟେ ନଦୀ ପୁରା, ଏଇଭଳିଆ ସେମାନଙ୍କ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବି କଥା ହେଇଛି। ସେମାନେ ଇମିଡ଼ିଏଟ୍ ତାକୁ କରାଇବା ପାଇଁ ବି ପ୍ରୟାସ କରୁଛନ୍ତି। 15 ଦିନ ଭିତରେ ତାକୁ କରାଇବେ। ଏଇଠି ଯେଉଁ ଦୀର୍ଘ ଦିନର ଯେଉଁ ପ୍ରୋବ୍ଲେମ୍ ଥିଲା, ଯାହା ହଉ ଏବେ ତାକୁ ପାର୍ଲାମେଣ୍ଟରେ ବି ଉଠାଇଥିଲା। ବନ୍ଧଟା ବି ହେଇ ଟେଣ୍ଡର ପ୍ରୋସେସ୍ରେ ଅଛି ଏବଂ ବନ୍ଧଟା ହେଇ କମ୍ପ୍ଲିଟ୍ ହେଲା ପରେ ତା ସହିତ ଯେଉଁ ଗୋଟେ ଗେଟ୍, ସୁଇଚ୍ ଗେଟ୍ ଅଛି, ତାକୁ ପୁଣି ଠିକ୍ ଯଦି ହେଇଯିବ, ତାହେଲେ ବହୁ ଅଂଶରେ ଏଠି ଯେଉଁ କଣ୍ଟିନ୍ୟୁ ପ୍ରତିବର୍ଷ ଯେଉଁ ନଦୀ ବଢ଼ି ହେଉଛି, ନଦୀ ବଢ଼ିଟା ରୋକାଯାଇପାରିବ।
ମେଡିକାଲ ନାମ ପରିବର୍ତ୍ତନ କରିବାକୁ ନେଇ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ତିଲକପଡ଼ାରେ ଫୁଲବାଣୀ ମେଡିକାଲ କଲେଜ ହସ୍ପିଟାଲ ନିର୍ମାଣ ହୋଇଛି। ସରକାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ କରିଛନ୍ତି। ଏହାକୁ ବିରୋଧ କରି କନ୍ଧମାଳ ମିଳିତ ମଞ୍ଚ କୁଇ ସମାଜ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲିରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ 15 ଦିନ ସମୟ ଦେଇଛୁ। 15 ଦିନ ସମୟରେ, 15 ଦିନ ଭିତରେ ଲକ୍ଷ୍ମଣାନନ୍ଦଙ୍କ ନାମକୁ ପ୍ରତ୍ୟାହାର କରି ଆଦିବାସୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କନ୍ଧମାଳ ଫୁଲବାଣୀ ନାମରେ ନାମିତ କରି ଚୂଡ଼ାନ୍ତ ରୂପ ଦେବେ, ଅନ୍ୟଥା ଆଲୋଚନା ଯାହା ହେବ ସେ ଅନୁସାରେ ପଦକ୍ଷେପ ନିଆଯିବ।
ଗ୍ରିଭେନ୍ସ ପାଇଁ ଆସିଛନ୍ତି ତାଙ୍କ ପାଇଁ ବି ସେଟା ଯୁକ୍ତିକର ହେବନି, ଆଉ ଯେଉଁମାନେ ରାଲିରେ ଆସିଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ଅନ୍ୟାୟ ସଦୃଶ ହେବ। ତ ଦୁଇ ଜଣ ଯେହେତୁ ସେପାରେଟ୍ ସେପାରେଟ୍ ଅଲଗା ଅଲଗା ହିଁ କରାଯିବ।
କଟକରେ ସିଭିଲ ଜଜ୍ ଜୁନିୟର ଡିଭିଜନ 2023 ବ୍ୟାଚ୍ର ଭାଲିଡିକ୍ଟାରୀ ଉତ୍ସବ ଓ 2025ର ବାର୍ଷିକ ରିପୋର୍ଟ ଉନ୍ମୋଚନ ଉତ୍ସବ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଯୋଗ ଦେଇଥିଲେ। ଏହି ଅବସରରେ ଟ୍ରେନିଂ ସାରିଥିବା ସିଭିଲ ଜଜ୍ମାନଙ୍କୁ ମୁଖ୍ୟ ବିଚାରପତି ଶପଥ ପାଠ କରାଇବା ସହ ସାର୍ଟିଫିକେଟ୍ ଓ ପଦକ ପ୍ରଦାନ କରିଥିଲେ। ବଲାଙ୍ଗୀରର ପାଟନାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କୁଶଲେଶ୍ୱରୀ ମାଳି ସମାଜର ବ୍ଲକସ୍ତରୀୟ ସାଙ୍ଗଠନିକ ବୈଠକ। ଏଥିରେ କିପରି ସମାଜକୁ ସବୁ କ୍ଷେତ୍ରରେ ଆଗେଇ ଦିଆଯିବ ସେ ନେଇ ଆଲୋଚନା କରାଯାଇଥିଲା।
ଆଉ ଆମର ସମାଜର ଯାହା ବି ଆମେ ସମ୍ବିଧାନ ନୀତି ନିୟମ ବନେଇଛୁ, ଆଜି ଉନ୍ମୋଚନ କଲୁ ପାଟନାଗଡ଼ ବ୍ଲକରେ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାନେ ଶିକ୍ଷା କ୍ଷେତ୍ରରେ କେନ୍ତା କରି ଆମର ସମାଜ ଆଗକେ ଯିବା, କୃଷି କ୍ଷେତ୍ରରେ। ଆର୍ ମୁଖ୍ୟ ଜିନିଷଟା ହେଉଛି ଆମର ମା' ମାନେ ଯେନ୍ ପଛରେ ରହିଛନ୍, ମାନେ ନାରୀ ସଶକ୍ତି ଉପରେ ଆମର ବେଶୀ ଆଲୋଚନା ହେଲା।
ସରକାର ବି ଯେନ୍ଟା ଇହାଦେ ନାରା ଦଉଛନ୍ ନିଶାମୁକ୍ତ, ଆମର ନିଶାମୁକ୍ତ ନିଶା ନିବାରଣରେ ବହୁତ ଜୋରଦାର ପ୍ରୟାସ ଚାଲିଛେ। ଆଉ ସେଟା କେନ୍ତା କରି ନିଶାମୁକ୍ତ ମାଲି ସମାଜ ହେବା, ସେଟା ଆମେ ନାରୀମାନକେ ଆଗାଡ଼େ ଆଗ ଲାଇନ୍ରେ ରଖିକିନା ତାଙ୍କେ ଦାୟିତ୍ୱ ମାନେ ଦେଇଛୁଁ।
ଆଦିବାସୀ ସାନ୍ତାଳ ସମ୍ପ୍ରଦାୟମାନଙ୍କର ଧର୍ମଗ୍ରନ୍ଥ ହିତାଲର ସାପ୍ତାହିକ ସମାରୋହ ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଲକ୍ଷ୍ମୀପୋଷି ପଞ୍ଚାୟତ ଇଦିପାହି ଗାଁର ପାରାନ ଭବନରେ ହିତାଲ ଆଖଡ଼ା କମିଟି ପକ୍ଷରୁ ସାପ୍ତାହିକ ସାନ୍ତାଳ ସମ୍ପ୍ରଦାୟର ଧର୍ମଗ୍ରନ୍ଥ ହିତାଲ ଉତ୍ସବ ବା ସତ୍ସଙ୍ଗ ପାଳିତ ହୋଇଥିଲା। ତେବେ ସାନ୍ତାଳ ସମ୍ପ୍ରଦାୟର ପରମ୍ପରା, ରୀତିନୀତି, ଜାତି ଏବଂ ଧର୍ମକୁ ସୁରକ୍ଷିତ ରଖିବା ପାଇଁ ଧର୍ମଗ୍ରନ୍ଥ ହିତାଲର ସାପ୍ତାହିକ ସମାରୋହ ପାଳନ କରାଯାଉଛି।
ହିତ ପାଇଁ, ସମାଜ ପାଇଁ ହିତ କାମ କରିବା ଆଉ ସମାଜରେ ଯାହା ବି ଅଛି, ଆମେ ଆଦିବାସୀ ସଂସ୍କୃତିରେ ଯାହା ବି ଚାଲିଚଳନ ପରମ୍ପରା ବଞ୍ଚି ଆସିଛି, ତାହାକୁ ଆମେ କେମିତି ବଞ୍ଚେଇ ପାରିବା, ଏହା ହିଁ ଏକ ମହତ୍ ଉଦ୍ଦେଶ୍ୟ।
ଟିଟଲାଗଡ଼ ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ଅଭିନୟ କିଶୋର ରଥଙ୍କ ଦ୍ୱାରା ଲିଖିତ ଚାରୋଟି ପୁସ୍ତକ ଉନ୍ମୋଚନ ଉତ୍ସବ। ତେବେ ସମସ୍ତ ଚାରୋଟି ବହି ବାହ୍ୟ ସମାଜ ସଂସ୍କାର, ବ୍ୟାକରଣ, ସାହିତ୍ୟ, ଅନ୍ୟାନ୍ୟ ଗଳ୍ପ ଉପରେ ଆଧାରିତ ହୋଇଛି। ଟିଟଲାଗଡ଼ ବିଧାୟକ ପୂର୍ବତନ ପ୍ରାଧ୍ୟାପକ ଛାୟାକାନ୍ତ ଷଡ଼ଙ୍ଗୀ ପୁସ୍ତକ ଉନ୍ମୋଚନ କରିଥିଲେ। ନୟାଗଡ଼ ସହରରେ ଜୁଏସି କ୍ଲବରେ ଜିଲ୍ଲାର ସାରସ୍ୱତ ପ୍ରତିଭାକୁ ନେଇ ନୟାଗଡ଼ ଜିଲ୍ଲାର ସାରସ୍ୱତ ମହକ ପୁସ୍ତକ ଲୋକାର୍ପଣ ହୋଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ସାହିତ୍ୟିକ ଡକ୍ଟର ଅରୁଣ କୁମାର ସାହୁ ଉପସ୍ଥିତ ରହିଥିଲେ।
ନୂତନ, ପୁରାତନ, ଦିବଙ୍ଗତ ସମସ୍ତ ମହକମାନଙ୍କୁ ଆମେ ଏଥିରେ ମହକିତ କରିବାକୁ ଚେଷ୍ଟା କରିଛୁ। ଗୋଟିଏ ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିବାକୁ ଆମେ ସଫଳ ପ୍ରୟାସ କରିଛୁ। କାରଣ ଯେଉଁମାନେ ଦିବଙ୍ଗତ ହୋଇଗଲେଣି ବା ଯେଉଁମାନେ ନୂତନ ପିଢ଼ି, ସେମାନେ କେମିତି ଏହି ସୂତ୍ରରେ ବାନ୍ଧି ହେବେ ଏବଂ ସେମାନେ କେମିତି ଲୋକଲୋଚନକୁ ଆସିବେ, ସେମାନଙ୍କର ସାରସ୍ୱତ ସାଧନା କେମିତି ଲୋକ ସମ୍ମୁଖରେ ପ୍ରଚାରିତ ହେବ, ପ୍ରସାରିତ ହେବ, ଏଇ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ।
ଟିଟଲାଗଡ଼ ବିଜେଡି କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏଥିରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ବିଜେଡି ଦଳର କର୍ମୀ ଓ ଜନପ୍ରତିନିଧି ଯୋଗଦେଇ ସ୍ୱର୍ଗତ ସୁଶାନ୍ତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କେନ୍ଦୁଝର ଜିଲ୍ଲା ଖସିପୁରା ଥାନାର କଇନିପୁରା ଗାଁରେ ଅଘଟଣ ଘଟିଛି। ବଜ୍ରପାତରେ ଚାଷୀଙ୍କ ମୃତ୍ୟୁ। ମୃତକ କଇନିପୁରା ଗାଁର ଚୈତନ୍ୟ ସାହୁ। ସେ ଗାଁ ନିକଟସ୍ଥ ଚାଷ ଜମିକୁ ଯାଇଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ତେବେ ଆନନ୍ଦପୁର ମେଡିକାଲରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ପୁରୀ ସାତପଡ଼ା 316 ନମ୍ବର ଜାତୀୟ ରାଜପଥର ବ୍ରହ୍ମଗିରି କଲେଜ ଛକ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ମୃତକ ହାତିଆ ଗାଁର ବିରଞ୍ଚି ନାରାୟଣ ଦଳାଇ। ଚଳନ୍ତା ବାଇକ୍ରେ ଲାଗିଲା ନିଆଁ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ସିନ୍ଧେଦେବୀ ମହାବିଦ୍ୟାଳୟ ସମ୍ମୁଖରେ ଚଳନ୍ତା ବାଇକ୍ରେ ନିଆଁ ଲାଗିଛି। ବାଇକ୍ଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ପୋଲିସକୁ ପକ୍ଷରୁ ସିଗାଡ଼ି ଗାଁ ଜଙ୍ଗଲ ନିକଟରେ ଚଢ଼ାଉ ହୋଇଛି। 9 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲିଥିବା ମନମୁଣ୍ଡା ଥାନାଧିକାରୀ ସୂଚନା ଦେଇଛନ୍ତି। ବାରଙ୍ଗ ଥାନା କୃଷ୍ଣଚନ୍ଦ୍ରପୁର ଗାଁରୁ ସ୍କୁଟି ଚୋରି ହୋଇଛି, ଯାହାର ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ଏନେଇ ଗାଡ଼ି ମାଲିକ ବାରଙ୍ଗ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବନ୍ୟା ପରେ ସାପ ଆତଙ୍କ। ଯାଜପୁର ଜିଲ୍ଲା ପଣସା ପଞ୍ଚାୟତର ଅବସରପ୍ରାପ୍ତ ଶିକ୍ଷକ ଜହିରୁଦ୍ଦିନ ଖାନଙ୍କ ଘରୁ ଗୋଟେ ନାଗ, ଦୁଇଟି ତମ୍ପ ଓ ଗୋଟେ ରଣା ସାପ ଉଦ୍ଧାର ହୋଇଛି।
ଜିଲ୍ଲାର ସମ୍ପ୍ରତି ହୋଇଥିବା ବନ୍ୟା ପରେ ଏବେ ସାପ ଆତଙ୍କ ଲୋକଙ୍କ ଚିନ୍ତା ବଢ଼ାଇଛି।
ପାଣି ଜମିଛି, ସାପମାନେ ଶୁଖିଲା ଏବଂ ଘର ଭିତରେ ଯାଇକି ଆଶ୍ରୟ ନେଇଛନ୍ତି, ଉଚ୍ଚ ସ୍ଥାନକୁ ଯାଇଛନ୍ତି। ଫ୍ରିଜ୍ ହଉ, ଗଡରେଜ ହଉ ଏବଂ ଅନ୍ୟ ପଲଙ୍କ ତଳ ହଉ, ଯେକୌଣସି ସ୍ଥାନକୁ ସଫାସଫି କରିବାକୁ ଚେଷ୍ଟା କରିବ, ସାପମାନେ ହୁଏତ ସେଠି ଥାଇପାରନ୍ତି।
ଦୁଇଟି ତମ୍ପ, ଗୋଟିଏ ନାଗ ଆଉ ଗୋଟିଏ ରଣା ସାପକୁ ସେ ଉଦ୍ଧାର କରିଛନ୍ତି।
ଯାଜପୁର ଜିଲ୍ଲା ସୁକିନ୍ଦା ବିଜେପି ପକ୍ଷରୁ ମହାମିଶ୍ରଣ ସଭା। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ।
ଲୋକାଭିମୁଖ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ କିଛି ଅସୁବିଧା ହେଉଥିଲା, ସେଇଟା ଆଜି ସେ ସୌଭାଗ୍ୟ ପାଇଛି। ଭାରତୀୟ ଜନତା ପାର୍ଟିରେ ଆଜି ମୁଁ ଯୋଗଦାନ ଦେଇଛି। ମୁଁ ସେତିକି ମୋତେ କନଫିଡେନ୍ସ ଆସିଯାଇଛି ଯେ ମୁଁ ଲୋକମାନଙ୍କ ପାଇଁ କିଛି କାମ କରିପାରିବି।
ଶ୍ରୀମତୀ ପଦ୍ମାବତୀ ଜେନା ଏବଂ ତାଙ୍କର ଯେତେକ ସମର୍ଥକ ଥିଲେ ପ୍ରାୟ ଅଧିକାଂଶ ଆଜି ମିଶିଛନ୍ତି। ଆହୁରି ମଧ୍ୟ କିଛି ଅଛନ୍ତି ଅନ୍ୟ ପଞ୍ଚାୟତ, କେବଳ ତାଙ୍କ ପଞ୍ଚାୟତ ଯେଉଁ ସାରଙ୍ଗପୁର ତାଙ୍କ ଜନ୍ମ ମାଟି ଯେଉଁ ପଞ୍ଚାୟତ ସାମିଲ ହେଇଗଲେ।
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ବାରମ୍ବାର ଚୋରି ହୋଇଛି। ଏନେଇ ଥାନା ଆଗରେ ଧାରଣା ଦେଲେ ସ୍ଥାନୀୟ ଅଞ୍ଚଳବାସୀ। ଦିନରାତି ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ସହ ସିସିଟିଭିକୁ ଚାଲୁ କରିବା, ଚୋରିକୁ ରୋକିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। କୋରି ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦେଇ 6 କୋଟି ଟଙ୍କା ବ୍ୟୟରେ 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି।
ମଣ୍ଡଳୀର ଲକ୍ଷ୍ମୀନଗର ପଞ୍ଚାୟତରେ 6 କୋଟି ଟଙ୍କାର ଶୁଭ ଶିଳାନ୍ୟାସ ଦେଇଛୁ, ଉଦ୍ଘାଟନ ମଧ୍ୟ କରିଛୁ। ଏଥିରେ ପଞ୍ଚାୟତରାଜ ବିଭାଗର, ଗ୍ରାମ୍ୟ ଉନ୍ନୟନ ବିଭାଗର, ଜଳଯୋଗାଣ ବିଭାଗର, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି। ମୋର ଆଶା ଏବଂ ବିଶ୍ୱାସ, ଇଏ ଆରମ୍ଭ ମାତ୍ର।
ବନ୍ୟା ସ୍ଥିତି ସମ୍ପର୍କରେ ଭଦ୍ରକ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ବୈତରଣୀ ଓ ସାଳନ୍ଦୀ ନଦୀରେ ଆସିଥିବା ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାରେ 6ଟି ବ୍ଲକ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ 24ଟି ପଞ୍ଚାୟତରେ ବନ୍ୟାଞ୍ଚଳ ରହିଛି। ସେଠାରେ ରିଲିଫ ଉଦ୍ଧାର କାର୍ଯ୍ୟ ଚାଲିଥିବା ଜିଲ୍ଲାପାଳ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଟୋଟାଲ 24ଟା ଗ୍ରାମ ପଞ୍ଚାୟତରେ ପ୍ରକୃତରେ ବନ୍ୟାର ପାଣି ରହିଛି, ଲୋକମାନେ ପ୍ରଭାବିତ ହେଉଛନ୍ତି। ଟୋଟାଲ ଆମେ 346ଟା କିଚେନ୍ ଏବଂ ସେଲ୍ଟର ଚଲାଉଛୁ, ଯେଉଁଠିକି 2 ଲକ୍ଷର ଉର୍ଦ୍ଧ୍ୱ ଲୋକ ମାଗଣା ଖାଦ୍ୟ ପାଉଛନ୍ତି ଏବଂ ରିଲିଫ ମେଟେରିଆଲ ମଧ୍ୟ ପାଉଛନ୍ତି।
ଯାଜପୁର ଜିଲ୍ଲା ବରୀରେ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ପିସିସି ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳ ବରୀ ବ୍ଲକ କିଭିରିଆପାଳ ପଞ୍ଚାୟତର ବାଙ୍କସାହିରେ ସ୍ପଷ୍ଟ ବିରାଟ ଘାଇ ସ୍ଥଳ ପରିଦର୍ଶନ କରିଥିଲେ। ଏଥିସହ ବନ୍ୟା ବିପନ୍ନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ।
ବର୍ତ୍ତମାନ ଯେଉଁ ଅବସ୍ଥା ଦୁରାବସ୍ଥା ହେଇଛି, ଯାଜପୁର ଜିଲ୍ଲା ଗୋଟେ ଚାଷୀ ଅଧ୍ୟୁଷିତ ଜିଲ୍ଲା ଏବଂ ଏଇଠି ଯେଉଁ ରିଭର ଏମ୍ବାକମେଣ୍ଟ, ବ୍ରାହ୍ମଣୀ ଏମ୍ବାକମେଣ୍ଟର ଲେଫ୍ଟ ଏମ୍ବାକମେଣ୍ଟରେ ଯେଉଁ 100ରୁ 200 ଫୁଟ ପାଖାପାଖି ଘାଇ ହେଇଛି, ଇଏ ପର୍ଯ୍ୟାପ୍ତ ପରିମାଣର ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ କରି ସାରିଛି।
ବିରାଟ ବିରାଟ ଘାଇ ମଧ୍ୟ ସୃଷ୍ଟି ହେଇଯାଇଛି, ଯେଉଁଟାକି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲୋକମାନଙ୍କର ଚାଷ, ଯେଉଁଟାକି ଯାଜପୁରରୁ ତାର ଗୋଟେ ମୁଖ୍ୟ ରହିଛି ପନିପରିବା ବି ଏଠି ବହୁତ ଲୋକ ଚାଷ କରନ୍ତି ଏବଂ ପନିପରିବା ନିଜେ ଖାଇବା ସଙ୍ଗେ ସଙ୍ଗେ ସାରା ଓଡ଼ିଶା କାହିଁ ଭାରତବର୍ଷକୁ ମଧ୍ୟ ଚାଲାଣ ହେବାର ନଜିର ରହିଛି। ସେ ବହୁତ କ୍ଷତି ଘଟୁଛି, ଚାଷୀ ବର୍ତ୍ତମାନ ମଥାରେ ହାତ ଦେଇକି ବସିଛି।
ଭଦ୍ରକ ବାସୁଦେବପୁର ପୋଲିସ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ହୋଇଛି। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ, ଆଇଆଇସି ଓ ସ୍ଥାନୀୟ ତହସିଲଦାର ବାସୁଦେବପୁର ବ୍ଲକର ଲୁଙ୍ଗା ପଞ୍ଚାୟତ ମହୁଜୁରୀ ଓ ବଡ଼କିଆରୀ ଗାଁରେ ଥିବା ବିପନ୍ନଙ୍କ ପରିବାରକୁ ଭେଟିଥିଲେ।
ପୋଲିସ ପ୍ରଶାସନ ପକ୍ଷରୁ ଯାହା ହଉ ରିଲିଫ କିଛି ବଣ୍ଟନ କରୁଛନ୍ତି, ଯାହା ଆମେ ପାଇଛୁ। ଆଗରୁ ବି ସରକାରୀ ସହାୟତା କିଛି ପାଇଥିଲୁ, ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ଗ୍ରାମବାସୀଙ୍କୁ ଆମେ ଥରେ ମଝିରେ ଆସିକି ବୁଲିକରି ଯାଇଥିଲୁ, କିନ୍ତୁ ତା ଭିତରେ ପଶି ପାରିଲୁନି। କିନ୍ତୁ ଆଇଆଇସିଙ୍କର ଗୋଟେ ବହୁତ ବଡ଼ ଅବଦାନ ଅଛି, ଯେଉଁଥିରେ କି ସେ ଆଜି ଆମକୁ ସାଙ୍ଗରେ ନେଇକି ଆସିଲେ ଏବଂ ତାଙ୍କର ପୋଲିସ ପ୍ରଶାସନ ପକ୍ଷରୁ ସେ ତାଙ୍କର ଗାଁ ଲୋକଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ଗୁଡ଼ ବି ଆଣିଛନ୍ତି, ବିସ୍କୁଟ ଆଣିଛନ୍ତି।
ଶିକ୍ଷାଜ୍ୟୋତି ସମ୍ମାନ ସମାବେଶ 2026 ପାଇଁ ସାମ୍ବାଦିକ ସମ୍ମିଳନୀ ଆସନ୍ତା ଅଗଷ୍ଟ 8 ତାରିଖରେ। ଫୋରମ୍ ଅଫ୍ ଏକାଡେମିକ୍ସ ଆଠଗଡ଼ ପକ୍ଷରୁ ଶିକ୍ଷାଜ୍ୟୋତି ସମ୍ମାନ ସମାବେଶ 2026 ଅନୁଷ୍ଠିତ ହେବ। ଏନେଇ ଫୋରମ୍ ଅଫ୍ ଏକାଡେମିକ୍ସର ସଭାପତି ଡକ୍ଟର ଦାମୋଦର ରାଉତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ନିର୍ବାଚନ ମଣ୍ଡଳୀରେ ଉତ୍କର୍ଷତା ପ୍ରତିପାଦିତ କରିଥିବା ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ ଯାଉଛୁ। ଯେଉଁ ସମ୍ମାନିତ କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ଅବଗତ ଆଗରୁ ଅଛନ୍ତି, ଯାହାର ନାଁ ହେଲା ଶିକ୍ଷା ଜ୍ୟୋତି ସମ୍ମାନ। ଏହି ଶିକ୍ଷା ଜ୍ୟୋତି ସମ୍ମାନ ମାଧ୍ୟମରେ ଆମର ଉତ୍କର୍ଷତା ପ୍ରତିପାଦିତ କରିଥିବା ପିଲାମାନଙ୍କୁ ସମ୍ମାନିତ କରାଯାଏ ଲ୍ୟାପଟପ୍ ଦ୍ୱାରା। ଏ ବର୍ଷ ମଧ୍ୟ ଆମେ ଲ୍ୟାପଟପ୍ ଦ୍ୱାରା ସମ୍ମାନିତ କରିବାକୁ ଯାଉଛୁ ଆଗାମୀ 9 ତାରିଖରେ।
ବୁଦ୍ଧ ସହକାର ଭାରତୀ ପକ୍ଷରୁ ଆର୍ଥିକ ସ୍ୱାବଲମ୍ବନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସଂଘ ଚାଳକ ସୂର୍ଯ୍ୟକାନ୍ତ ଦଳ ବେହେରା ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ଏଥିରେ ନିତ୍ୟ ବ୍ୟବହାର ଫିନାଇଲ, ସାନିଟାଇଜର, ନୀଳ ହାର୍ପିକ୍ ଭଳି ଜିନିଷ କିପରି ତିଆରି କରାଯିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା ସରକାରୀ ଟାଉନ୍ ହାଇସ୍କୁଲରେ ଜିଲ୍ଲାସ୍ତରୀୟ ଫେନ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅନେକ ଗୁଡ଼ିଏ ସ୍ପୋର୍ଟସ୍ ଗେମ୍ କମ୍ପିଟିସନ୍ ହେଉଛି ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ପିଲାମାନଙ୍କର ବିଭିନ୍ନ ଗେମ୍ ଆଣ୍ଡ ସ୍ପୋର୍ଟସରେ ଡେଭଲପମେଣ୍ଟ ହେବ।